ଓମ୍ ନମ ଶିବାୟ ନମୋ ନମଃ। ନମସ୍କାର ବନ୍ଧୁ, ଆଜି ସ୍ୱର ବିଜ୍ଞାନ ବିଷୟରେ ଆମେ କିଛି ଜାଣିବା, ସ୍ୱର ବିଜ୍ଞାନ ବିଷୟରେ କିଛି ଆଲୋଚନା କରିବା। ବନ୍ଧୁ, ଭାରତୀୟ ପରମ୍ପରାରେ ସ୍ୱର ବିଜ୍ଞାନ ଶ୍ୱାସ ମାଧ୍ୟମରେ ଜୀବନ, ସ୍ୱାସ୍ଥ୍ୟ, ଭାଗ୍ୟକୁ ନିୟନ୍ତ୍ରିତ କରିବା ପାଇଁ ଏକ ଲାଭକାରୀ ଅଟେ। ବନ୍ଧୁ, ସ୍ୱର ବିଜ୍ଞାନ, ଏହି ସ୍ୱର ବିଜ୍ଞାନ ମୂଳ ଗ୍ରନ୍ଥ ଭଗବାନ ଶିବ ମାତା ପାର୍ବତୀଙ୍କ ମଧ୍ୟରେ ଯେଉଁ ବିଚାର ବିମର୍ଶକୁ ସଂସାର ପ୍ରତି ନିଶ୍ଚୟ ବରଦାନ। ମହାଦେବ ପ୍ରଭୁ ପ୍ରାଞ୍ଜଳ ଭାବରେ 395 ଶ୍ଲୋକ ମାଧ୍ୟମରେ ମାତା ପାର୍ବତୀଙ୍କୁ ସଂସାରର ମାନବ କଲ୍ୟାଣ ପାଇଁ ଏହି ଶ୍ଲୋକ ମାଧ୍ୟମରେ ସମ୍ବାଦ କରିଥିଲେ ବା ଜ୍ଞାନ ଦେଇଥିଲେ। ତାହାକୁ ଆଜି ମନୁଷ୍ୟ ନିଶ୍ଚୟ ଗ୍ରହଣ କରୁଛନ୍ତି। ଆଉ ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନେ ନିଶ୍ଚିତ ସୁଖ ଶାନ୍ତି ଏ ସଂସାର ଭିତରେ ସୁଖ ଶାନ୍ତିରେ ଜୀବନ ଯାପନ କରୁଛନ୍ତି। ମହାଦେବ ମାତା ପାର୍ବତୀଙ୍କୁ କହିଥିଲେ ଯେଉଁ ଶ୍ଲୋକ ମାଧ୍ୟମରେ, ଶୃଣ୍ୱସ୍ତୁ କଥିତଂ ଦେବୀ ଦେହସ୍ଥ ଜ୍ଞାନମୁତ୍ତମମ୍ ୟେନ ବିଜ୍ଞାନ ମାତ୍ରେଣ ସର୍ବଜ୍ଞତ୍ୱ ପ୍ରଜାୟତେ। ଅର୍ଥାତ୍ ହେ ଦେବୀ, ମୁଁ ଶରୀରର ଏଇ ଉତ୍ତମ ଜ୍ଞାନକୁ କହୁଛି, ଶୁଣ। ଯେଉଁ ମନୁଷ୍ୟ ଏହି ଜ୍ଞାନକୁ ସମ୍ପୂର୍ଣ୍ଣ ବୁଝିଯିବ, ସମ୍ପୂର୍ଣ୍ଣ ଜାଣିଯିବ, ସେ ସର୍ବଜ୍ଞ ହେଇଯିବ। ତାପରେ କଣ କହିଥିଲେ? ଶତ୍ରୁ ହନ୍ୟନ୍ତ ସ୍ୱର ବଳେ ତଥା ମିତ୍ର ସମାଗମେ, ଲକ୍ଷ୍ମୀ ପ୍ରାପ୍ତି ସ୍ୱର ବଳେ, କୀର୍ତ୍ତି ହିଁ ସ୍ୱର ବଳେ ସୁଖମ। ଅର୍ଥାତ୍ ସ୍ୱର ବଳରେ କାର୍ଯ୍ୟ କଲେ ବ୍ୟକ୍ତି ଶତ୍ରୁ ଠାରୁ ମଧ୍ୟ ବିଜୟ ଲାଭ କରିଥାଏ। ପ୍ରକୃତରେ ସଂସାରର ମିତ୍ର କିଏ ଜାଣିବା ପାଇଁ ଏହି ସ୍ୱର ମାଧ୍ୟମରେ ମଧ୍ୟ ବର୍ଣ୍ଣିତ କରାଯାଇଛି। ଆଉ ଅପାର ଧନ ସମ୍ପତ୍ତି ସାଥିରେ ଯଶ କୀର୍ତ୍ତିବାନ ମଧ୍ୟ ସେ ମନୁଷ୍ୟ, ସେ ବ୍ୟକ୍ତି ହେଇପାରେ। ବନ୍ଧୁ, ଆଜି ସ୍ୱର ବିଜ୍ଞାନ ବା ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ସବୁ ଇଚ୍ଛା ପୁରା ହେବ, ଏହା ମୁଁ ସ୍ୱର ମାଧ୍ୟମରେ କିଛି କିଛି କହିବି, ଯାହା ଆମର ପ୍ରାଣବାୟୁ ସିଧା ଆତ୍ମା ଦ୍ୱାରା ସଞ୍ଚାଳିତ। ବାକି ଏହି ସଂସାରରେ ଯେତେ ବିଜ୍ଞାନ, ଯେତେ ଜ୍ଞାନ ଅଛି, ତାହା କେବଳ ବୁଦ୍ଧି ଦ୍ୱାରା ପରିଚାଳିତ। ଏହି ବିଜ୍ଞାନ ମାଧ୍ୟମରେ ଜଣେ ବ୍ୟକ୍ତି ସଂସାରର ସମସ୍ତ କାର୍ଯ୍ୟକୁ ସଫଳତାର ସହ କରିପାରିବ। ଯେଉଁଠି ସବୁ ବିଦ୍ୟା ଫେଲ ହୁଏ, ସେଠି ଏହି ସ୍ୱର ବିଜ୍ଞାନ ଅବଶ୍ୟ ଅତ୍ୟନ୍ତ କାର୍ଯ୍ୟକାରୀ। ଏହି ବିଦ୍ୟା ମାଧ୍ୟମରେ ବେପାର ସଫଳତା, ରାଜନୀତିର ସଫଳତା, ଚାକିରି ବାକିରି, ଯଶ କୀର୍ତ୍ତି ସବୁଥିରେ ସଫଳ ପ୍ରାପ୍ତ କରିପାରିବେ। ଆଉ ଏଇ ସ୍ୱର ମାଧ୍ୟମରେ 80 ପ୍ରକାରର ରୋଗକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ବନ୍ଧୁ, ଆମର ଏ ମାନବ ଶରୀରରେ 72,000 ଶିରା ପ୍ରଶିରା ପ୍ରବାହିତ ହେଉଛି, 72,000। ସେଥିମଧ୍ୟରୁ 24 ଶିରା ପ୍ରଶିରା ପ୍ରଧାନ ଆଉ 10 ଅତି ପ୍ରଧାନ। 10 ପ୍ରକାର ଶିରା ପ୍ରଶିରା ଅତି ପ୍ରଧାନ, ନାଡ଼ି ଯାହାକୁ କୁହନ୍ତି। ସେଥିମଧ୍ୟରୁ 3 ପ୍ରକାର ନାଡ଼ି ଉପଯୋଗୀ ପ୍ରଧାନ ନାଡ଼ୀ, ଯିଏ ଆମର ଏଇ ଶରୀରକୁ, ଆମର ଏଇ ଜୀବନକୁ ଚଲେଇଥାଏ। ସେ ନାଡ଼ି କ'ଣ କ'ଣ ଜାଣିବା, ସେ ସ୍ୱର କ'ଣ କ'ଣ ଜାଣିବା। ଏବେ ଆମେ କେମିତି ଜାଣିବା କେଉଁଟା ସୂର୍ଯ୍ୟ ସ୍ୱର, କେଉଁଟା ଚନ୍ଦ୍ର ସ୍ୱର, କେଉଁଟା ସୁଷୁମ୍ନା ସ୍ୱର? ଏଇ ତିନି ନାଡ଼ି ଯାହାକୁ କୁହାଯାଏ, ତାକୁ ସୂର୍ଯ୍ୟ, ଚନ୍ଦ୍ର ଏବଂ ସୁଷୁମ୍ନା ନାମରେ ମହାଦେବ ନାମିତ କରିଛନ୍ତି। ତାହା ମଧ୍ୟ କହିଛନ୍ତି, ବାମେ ଚନ୍ଦ୍ର ସମାଖ୍ୟାତ ଦକ୍ଷିଣେ ସୂର୍ଯ୍ୟ ଏବ ଚ ମଧ୍ୟମେ ଚୈବ ସୁଷୁମ୍ନା ସ୍ୟାତ୍ ପ୍ରାଣ ତତ୍ତ୍ୱ ନିଗଦ୍ୟତେ। ଅର୍ଥାତ୍ ଆମର ଯୋଉ ନାକରେ ବାମ ପାର୍ଶ୍ୱରେ ଚନ୍ଦ୍ର ନାଡ଼ୀ ପ୍ରବାହିତ ହୁଏ, ଦକ୍ଷିଣେ ସୂର୍ଯ୍ୟ ନାଡ଼ୀ ପ୍ରବାହିତ ହୁଏ, ଆଉ ଦୁଇ ଛିଦ୍ରର ମଧ୍ୟରେ ଯେଉଁ ପ୍ରାଣବାୟୁ ପ୍ରବାହିତ ହୁଏ, ତାହା ସୁଷୁମ୍ନା ନାଡ଼ୀ କୁହାଯାଏ। ମନୁଷ୍ୟ ଜୀବନର ଏହି ନିଶ୍ୱାସରୁ ଆରମ୍ଭ, ଏହି ନିଶ୍ୱାସରୁ ଶେଷ। ବନ୍ଧୁ, ଆଉ ଯାହା ମଝିରେ ରହିଗଲା ତାହା ହିଁ ଆମ ଜୀବନ। ଜୀବନର ସବୁ ରହସ୍ୟ ଏଇ ନିଶ୍ୱାସ ପ୍ରଶ୍ୱାସରେ ବିଲୀନ ବନ୍ଧୁ। ଆମର ଭାବନା, ଆମର ବିଚାର, ଆମର କର୍ତ୍ତବ୍ୟ ସବୁ ଏଇ ନିଶ୍ୱାସ ପ୍ରଶ୍ୱାସ ଅନୁସାରେ ଚାଲିଥାଏ। ଆମର ଏହି ସ୍ୱର ବା ନିଶ୍ୱାସ ଜୀବନର ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ, ବିଚାର ସମ୍ବନ୍ଧିତ କାର୍ଯ୍ୟ କରିଥାଏ। କିନ୍ତୁ ଆମେ ଆମର ନିଶ୍ୱାସକୁ ଅତି ହାଲକା ଭାବରେ ଗ୍ରହଣ କରିଥାଉ। ଏହା କେତେ ମୂଲ୍ୟବାନ ତାହା କେବେ ମଧ୍ୟ ବିଚାରକୁ ନେଇନଥାଉ। ପ୍ରତ୍ୟେକ ସମୟରେ ଆମର ଏଇ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ନେଗେଟିଭ ଆଉ ପଜିଟିଭ ଉର୍ଜାମାନ ଆମ ଏଇ ଶରୀର ଭିତରକୁ ପ୍ରବେଶ କରିଥାଏ। କିନ୍ତୁ ଆମେ ଏଇ ସ୍ୱରକୁ ଉପଯୋଗ କରି ପଜିଟିଭ ଉର୍ଜାକୁ କେମିତି ଗ୍ରହଣ କରିବା, ତାହା ମଧ୍ୟ ମହାଦେବ ମାତା ପାର୍ବତୀଙ୍କୁ ବୁଝେଇ କହିଛନ୍ତି ଶ୍ଲୋକ ମାଧ୍ୟମରେ। ଜଣେ ବ୍ୟକ୍ତି ତାର ନିଶ୍ୱାସ ପ୍ରଶ୍ୱାସକୁ ପ୍ରକୃତରେ ଧ୍ୟାନ ଦେଇଥାଏ, ସେ ଏ ସଂସାରରେ ସୁଖ ଶାନ୍ତିରେ ଜୀଇବାର ସମର୍ଥ ହୋଇଥାଏ। କିନ୍ତୁ ବର୍ତ୍ତମାନର ମଣିଷ 50 ଡେଇଁଲେ ରିଭର୍ସ ଗିଅର ପଡ଼ିଯାଏ, ଆଉ 60, 70, 80 ବେଳକୁ ଶେଷ। ବନ୍ଧୁ, ଏହା ନିଶ୍ଚିତ, ଶ୍ୱାସ ପ୍ରତି ଯେଉଁ ବ୍ୟକ୍ତି ଧ୍ୟାନ ଦେଇଥାଏ, ଏ ଶ୍ୱାସକୁ ଯିଏ ନିୟନ୍ତ୍ରିତ କରିପାରିଥାଏ, ସେ ବ୍ୟକ୍ତି ପାଖରେ ସୁଖ, ଶାନ୍ତି, ଧନ, ବୈଭବ ସବୁ କିଛି ଭରପୁର ପ୍ରଭୁ ମହାଦେବ ବରଦାନ ଦେଇଥାନ୍ତି। କିନ୍ତୁ କ୍ରୋଧିତ ବ୍ୟକ୍ତି ଏ ସଂସାରରେ ବେଶୀ ଦିନ ଜୀବିତ ନଥାନ୍ତି। ସବୁଠାରୁ ଲମ୍ବା ସମୟ ଶାନ୍ତ ବ୍ୟକ୍ତି ହିଁ ବଞ୍ଚିଥାନ୍ତି। ମିତ୍ର, ଜୀବନର ଖୁସିରେ ଜୀଇବାର ସଠିକ ନିୟମ ସର୍ବପ୍ରଥମେ ଆମେ ପ୍ରତିଦିନରୁ ସକାଳରୁ ଆରମ୍ଭ କରିବା ଉଚିତ। ସେ ବିଷୟରେ ମୁଁ କହିବି। ସର୍ବପ୍ରଥମେ ସକାଳୁ ଉଠିବା ସମୟରେ ଆମେ ସ୍ୱର ମାଧ୍ୟମରେ ଉଠିବା ଦରକାର। କେମିତି? ଶଯ୍ୟାରେ ନିଦ ଖୋଲୁ ଖୋଲୁ ଆମେ ସ୍ୱରକୁ ପରୀକ୍ଷା କରିବା। ଏହିପରି ନାକ ପାଖରେ ହାତ ଦେଇ ଆମେ ସ୍ୱରକୁ ପରୀକ୍ଷା କରିପାରିବା। ଦେଖିବା କୋଉ ସ୍ୱର ଆମର ଚାଲିଛି, ବାମ ପଟେ ନା ଦକ୍ଷିଣ ପଟେ ବା ଡାହାଣ ପଟେ। ବାମ ପଟେ ଯଦି ଚନ୍ଦ୍ର ସ୍ୱର ଚାଲିଥାଏ, ଆମେ ବାମ କଡ଼ ଦେଇ ଉଠି ବସିବା ଏବଂ ବାମ ଗୋଡ଼, ବାମ ପାଦ ଭୂମିରେ ସ୍ପର୍ଶ କରି ଆଗକୁ ଗତି କରିବା। ଯଦି ଡାହାଣ ପଟରେ ସୂର୍ଯ୍ୟ ସ୍ୱର ଚାଲିଥାଏ, ତାହେଲେ ଡାହାଣ କଡ଼ ଦେଇ ଉଠି ବସିବା ଏବଂ ଡାହାଣ ପାଦ ଭୂମିକୁ ସ୍ପର୍ଶ କରି ଆଗକୁ ଗତି କରିବା। କିନ୍ତୁ ମନେ ରଖିବେ, ପରୀକ୍ଷା କରିବା ସମୟରେ ଯଦି ସୁଷୁମ୍ନା ସ୍ୱର ପ୍ରବାହିତ ହେଉଥାଏ, ତାହେଲେ ଶଯ୍ୟାରୁ ଉଠିବା ଅନୁଚିତ। ଏହା ମଧ୍ୟ ମହାଦେବ ମାତା ପାର୍ବତୀଙ୍କୁ କହିଛନ୍ତି। ଏହା ଆମ ପାଇଁ ପୁରା ଦିନର ନିଶ୍ଚୟ ସୁଖଦାୟୀ ହେବ। ବନ୍ଧୁ, ଯଦି ଆମେ ସ୍ୱର ମାଧ୍ୟମରେ ପ୍ରତ୍ୟେକ ଦିନ ଜୀବନଯାପନ କରନ୍ତି, ନିଶ୍ଚୟ ସଫଳ ଏବଂ ସୁଖୀ ପ୍ରତ୍ୟେକ ବ୍ୟକ୍ତି ହେଇପାରିବେ। ଏଇ ସ୍ୱର ବିଷୟରେ ବହୁତ କିଛି ଜାଣିବାର ଅଛି। ଏ ସ୍ୱର ଅମାପ। ଏ ସ୍ୱର ଜ୍ଞାନ ଠାରୁ ଆଉ ଜ୍ଞାନ ଏ ସଂସାରରେ ଆଉ କିଛି ନାହିଁ। ବନ୍ଧୁ, ଦିନର ପ୍ରଥମ ସଫଳତାର ଗତି ମିଳିଥାଏ ଏଇ ସ୍ୱର ଦ୍ୱାରା। ଯଦି ଆମେ ଏଇ ସ୍ୱର ମାଧ୍ୟମରେ ଶେଯ ତ୍ୟାଗ କରି ଆଗକୁ ବଢ଼ିବା, ତାହେଲେ ନିଶ୍ଚୟ ଆମକୁ 50% ସଫଳତା ସେଇଠାରେ ହିଁ ହାସଲ ହେଇଗଲା। ବନ୍ଧୁ, ଏହା ପ୍ରକୃତିର ନିୟମ। ଆମର ସ୍ୱର ମଧ୍ୟ, ଆମ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ପ୍ରକୃତି ସାଥିରେ ବନ୍ଧା। ସଂସାରରେ ମଣିଷ ଯେତେବେଳେ ଜନ୍ମଗ୍ରହଣ କରିଥାଏ, ପ୍ରଥମେ ପ୍ରକୃତି ସାଥିରେ ହିଁ ବନ୍ଧା ହେଇଯାଇଥାଏ। ତେଣୁ ପ୍ରତ୍ୟେକ କାର୍ଯ୍ୟ ପ୍ରକୃତି ଅନୁସାରେ ପରିଚାଳିତ ହେଉଥିବା ସମୟରେ ଆମେ ପ୍ରକୃତି ସାଥିରେ ତାଳମେଳ ଦେଇ ପ୍ରତ୍ୟେକ କାର୍ଯ୍ୟକୁ କଲେ ଆମକୁ ଆଗକୁ ଯିବାର, ଆଗକୁ ବଢ଼ିବାର ନିଶ୍ଚୟ ଗତି ମିଳିଯିବ। ଏହାପରେ ଆସିବା ଆମର ପ୍ରତ୍ୟେକ ଦିନଚର୍ଯ୍ୟା। ସ୍ନାନ କରିବା, ମଳତ୍ୟାଗ କରିବା, ଖାଦ୍ୟ ଖାଇବା, ଏସବୁ ସୂର୍ଯ୍ୟ ସ୍ୱର ମାଧ୍ୟମରେ କରିବା ଉଚିତ। ବନ୍ଧୁ, ଯେତେବେଳେ ଆମେ ଘରୁ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେବା, ସେତେବେଳେ ଆମେ ମଧ୍ୟ ସ୍ୱର ପରୀକ୍ଷା କରି ବାହାରକୁ ବାହାରିବା ଉଚିତ। ତାହା କିପରି? ସେମିତି ପରୀକ୍ଷା କରିବା ସ୍ୱର, ଆମର କେଉଁ ନାସିକାରେ ସ୍ୱର ପ୍ରବାହିତ ହେଉଛି, କେଉଁ ନାସିକାରେ ବାୟୁ, ପ୍ରାଣବାୟୁ ପ୍ରବାହିତ ହେଉଛି, ସେଇ ନାସିକା, ସେଇ ପାଦ ମାଧ୍ୟମରେ ଆମେ ଆଗକୁ ଘରର ବାହାରକୁ ସେଇ ପାଦ ପକେଇକି ଆଗକୁ ଯିବା ଉଚିତ। ଖାଲି ସେମିତି କଲେ ହବନି, ଏହା ମାଧ୍ୟମରେ ଆହୁରି ଅନେକ କିଛି କଥା ଅଛି। ଯେତେବେଳେ ଆମେ ଦେଖିବା ଆମର ସୂର୍ଯ୍ୟ ସ୍ୱର କିମ୍ବା ଚନ୍ଦ୍ର ସ୍ୱର ଆମ ନାସିକାରେ ପ୍ରବାହିତ ହେଉଛି, ସେ ସ୍ୱରକୁ ଯେତେବେଳେ ଆମେ କାର୍ଯ୍ୟକାରୀ କରିବା, ତାହାକୁ ଆମେ ଇନହେଲ କରିକି କରିବା। ସ୍ୱରକୁ ପ୍ରଥମେ ଭିତରକୁ ଟାଣିବା, ଯାହାକୁ ଇନହେଲ ବୋଲି କୁହାଯାଏ। ସ୍ୱରକୁ ଏମିତି ଭିତରେ ନେଇ ହୋଲ୍ଡ କରିଦେବା, କରିଦେଇକି ପାଦ ଆଗକୁ ଦେବା। ଏପରି କଲେ ଆମକୁ ଯେଉଁ କାର୍ଯ୍ୟରେ ଆମେ ଘରୁ ବାହାରକୁ ଯିବା ପାଇଁ ବାହାରିଛନ୍ତି, ତାହା ଆମେ ନିଶ୍ଚୟ ସଫଳତା ମିଳିଥାଏ। ପ୍ରଥମ ପାଦ ସ୍ୱର ଅନୁସାରେ ବାହାରକୁ କାଢ଼ିବା ନିଶ୍ଚୟ ଆବଶ୍ୟକ। ସେତେବେଳେ ଏ ଦୁନିଆରେ କୌଣସି ଶକ୍ତି ନାହିଁ ଆମ କାର୍ଯ୍ୟ ବିଫଳ କରିଦେବା ପାଇଁ। ଯଦି ଆମେ ଉଲ୍ଟା ସ୍ୱର, ଧରାଯାଉ ଆମର ବାମ ପଟେ ପ୍ରାଣବାୟୁ ପ୍ରବାହିତ ହେଉଛି, ନିଶ୍ୱାସ ପ୍ରବାହିତ ହେଉଛି, ଆମେ ଯଦି ଡାହାଣ ପାଦ ଆଗକୁ ବାହାର କରିବା, ତାହେଲେ ଆମକୁ କୌଣସି କାର୍ଯ୍ୟରେ ସଫଳ ମିଳିବ ନାହିଁ। କାରଣ ଯେତେବେଳେ ବାମ ପଟେ ପ୍ରାଣବାୟୁ ପ୍ରବାହିତ ହେଉଥାଏ, ଡାହାଣ ପଟେ ନିଷ୍କ୍ରିୟ ଥାଏ ପ୍ରାଣବାୟୁ। ଯେଉଁ ପଟରେ, ଯେଉଁ ସାଇଡ଼ରେ ପ୍ରାଣବାୟୁ ବହୁଥାଏ, ସେ ପାଖ ସେତେବେଳେ ଆମର ସକ୍ରିୟ ଥାଏ। ସକ୍ରିୟ ସ୍ୱର ଆଉ ନିଷ୍କ୍ରିୟ ସ୍ୱର, ଏ ଦୁଇଟା ସ୍ୱରକୁ ନେଇ ଆମେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ଆଉ ବିଫଳତାରେ ପହଞ୍ଚି ପାରିବା। ବନ୍ଧୁ, ଯେତେବେଳେ ଆମେ କାର୍ଯ୍ୟ କରିବା ମଧ୍ୟ ସେ ସ୍ୱର ମାଧ୍ୟମରେ କାର୍ଯ୍ୟ କରିବା ଉଚିତ। ତାପରେ ମୁଁ କହିବି କେଉଁ କାର୍ଯ୍ୟ କେଉଁ ସ୍ୱର ମାଧ୍ୟମରେ କରିବା, କେଉଁ ସ୍ୱର ମାଧ୍ୟମରେ କଲେ ତାହା ସଫଳ ହେବ, ସେ କଥା ମଧ୍ୟ କହିବି। ଯେତେବେଳେ ଆମେ ପ୍ରତିଦିନ ଆମର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେବା, ସେତେବେଳେ ମଧ୍ୟ ସ୍ୱର ପରୀକ୍ଷା କରି ପ୍ରସ୍ତୁତ ହେବା ଆବଶ୍ୟକ। ଦେଖିବା ଯେଉଁ ନାସିକାରେ ଆମର ସ୍ୱର ପ୍ରବାହିତ ହେଉଛି, ସେଇ ନାସିକା, ସେଇ ପାଦ, ସେଇ ହାତ ଦେଇ ଆମେ କାର୍ଯ୍ୟ ଆରମ୍ଭ କରିବା କଲେ ଆମକୁ ନିଶ୍ଚୟ ସଫଳ ପ୍ରାପ୍ତ ହୋଇଥାଏ। ସମସ୍ତ କାର୍ଯ୍ୟରେ ଆମର ଅତି ଆରାମଦାୟକ ଭାବେ ହୋଇଥାଏ, ଯଦି ଆମେ ସକ୍ରିୟ ସ୍ୱର ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରନ୍ତି। ଯଦି ଆମେ ଉଲ୍ଟା ସ୍ୱର ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରନ୍ତି, ସେ କାମ ନିଷ୍ଫଳ ହୋଇଯାଏ। ବନ୍ଧୁ, ସକ୍ରିୟ ସ୍ୱରକୁ ପ୍ରାଧାନ୍ୟ ଦେଇ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ତାହା ଆମର ଲାଭଦାୟୀ ନିଶ୍ଚୟ ହୋଇଥାଏ। ଏହାପରେ ମୁଁ ଏଇ ସ୍ୱର ବିଷୟରେ ଆହୁରି ସୂକ୍ଷ୍ମ ଭାବରେ କହିବି। ଶୁଭ ଅଶୁଭ ସ୍ୱର କହିବି। ଆମ ଭିତରେ ସ୍ୱରର ପ୍ରଭାବ କ'ଣ, ଶୁଭ ସ୍ୱରର ପ୍ରଭାବ କ'ଣ, ଅଶୁଭ ସ୍ୱରର ପ୍ରଭାବ କ'ଣ, ତାହା ମଧ୍ୟ କହିବି। ଶରୀରକୁ ସୁସ୍ଥ ରଖିବା ପାଇଁ ଏଇ ନିଶ୍ୱାସ କେମିତି ପ୍ରୟୋଗ କରିବେ, ତାହା ମଧ୍ୟ କହିବି। 80 ପ୍ରକାରର ରୋଗକୁ କେମିତି ନିୟନ୍ତ୍ରିତ କରିପାରିବେ, ତାହା ମଧ୍ୟ କହିବି। ଏଇ ସ୍ୱର ବା ନିଶ୍ୱାସ ମାଧ୍ୟମରେ କେମିତି ପରିଚାଳନା କରି ସୁସ୍ଥ ମଧ୍ୟ ହେଇପାରିବେ, ସୁସ୍ଥ ଜୀବନ ଯାପନ ଏ ସଂସାରରେ କରିପାରିବେ, ତାହା ସବୁ ଏଇ ସ୍ୱର ବିଜ୍ଞାନରେ ଉଲ୍ଲେଖ ଅଛି। ମୁଁ ଆଗ ଭିଡ଼ିଓରେ ମଧ୍ୟ ଏସବୁ ବିସ୍ତୃତ ଭାବେ ଆଲୋଚନା କରିବି। ଆଜି ପାଇଁ ଏତିକି। ନମସ୍କାର।